ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଏମିତି ଗ୍ରହ ଥାଆନ୍ତି ଯିଏ ଆପଣଙ୍କର ନିୟମକୁ ଭାଙ୍ଗି ଦେଇଥାନ୍ତି, ବହୁତ ସମୟରେ କ୍ରାନ୍ତି ବି ଆଣିଥାନ୍ତି। ଗୋଟେ କଥା ଫାଷ୍ଟ କହୁଛି ଆପଣଙ୍କୁ, ଯେତେବେଳେ ପ୍ରଥମେ ବାଲ୍ୟ ବିବାହ ଥିଲା, ଛୋଟ କୁନି କୁନି ଝିଅମାନେ 8 ବର୍ଷ 9 ବର୍ଷ କ'ଣ ଜାଣନ୍ତି ସେମାନେ ଦୁନିଆ ବିଷୟରେ? ଯେତେବେଳେ ତାଙ୍କୁ ବାଲ୍ୟ ବିବାହ କରାଯାଉଥିଲା ଏବଂ ସତୀଦାହ ପ୍ରଥା, ବାଲ୍ୟ ବିବାହ ଥିଲା, ରାଜା ରାମମୋହନ ରାୟ ଏଇ ପ୍ରଥାକୁ ଉଠେଇ ଦେଇଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ସମାଜରେ ଗୋଟେ ସତୀଦାହ ପ୍ରଥା ରହିଛି, ଦେଖନ୍ତୁ କୁନି କୁନି ଝିଅମାନେ ଦୁନିଆକୁ ସେ ନିୟମକୁ କିଏ ବାହାର କରିଥିଲେ? ଯେତେବେଳେ ଦୁନିଆକୁ ଜାଣିନାହାନ୍ତି କୁନି କୁନି, ଆପଣ ଦେଖନ୍ତୁ ଆପଣଙ୍କ ଘରେ ଛୋଟ ଛୋଟ ଝିଅ ଥିବେ, ଭାବନ୍ତୁ ଏଇ 8, 7, 8 ବର୍ଷ 10 ବର୍ଷର ଛୁଆକୁ ବିବାହଘର କରେଇଦେବେ, ବାଲ୍ୟ ବିବାହ, ପୁଣି ଯଦି ତାହା ଉପରେ ପୁଣି ସତୀଦାହ ପ୍ରଥା, ମାନେ ଏଇ ଯେଉଁ ଥିଲା, ଏ ନିୟମକୁ ଯିଏ ବନେଇଥିଲେ ସେ କେମିତି ମେଣ୍ଟାଲିଟିର ଥିଲେ, ଆଉ ଏ ନିୟମକୁ ଯିଏ ଭାଙ୍ଗିଲେ ସେ କେମିତି ଥିଲେ? ଯେତେବେଳେ କୌଣସି ଜିନିଷ ସମାଜରେ ମାନେ ଆକ୍ଚୁଆଲି ଠିକ୍ ନୁହେଁ, ଏଇଟା ଠିକ୍ କି? ଆପଣ ଆମେ ଦେଖିବା ଝିଅ ଆମ ସମସ୍ତଙ୍କର, ଦେଖିଲେ ଝିଅକୁ ଏମିତି କରାଯାଏ, ଦିଆଯାଏ କି? ମୋର ଏଇଟା କହିବାର ଅର୍ଥ କି ଆଜିର ଯେଉଁ ଟପିକ୍ ଅଛି ସେଥିରେ ମୁଁ ଆପଣଙ୍କୁ ବୁଝିବାକୁ ଇଜି ହେବ କି। ଆପଣ ଦେଖନ୍ତୁ କି ଯେଉଁ ଛୋଟ ଝିଅମାନେ ରହିଲେ ସେ ପ୍ରଥାକୁ ରାଜା ରାମମୋହନ ରାୟ ଉଠେଇଲେ। ତ ରାଜା ରାମମୋହନ ରାୟ କେମିତି ଥିବେ, କେମିତି ଭାବରେ ତାଙ୍କ ଜାତକର ଗ୍ରହ ଏମିତି କି ଷ୍ଟ୍ରଙ୍ଗ ଥିବ, ଯେଉଁଠି ନିୟମ ଗୋଟେ ପ୍ରକାର ନିୟମ ଥିଲା କି ନାହିଁ? ସେତେବେଳର ଗୋଟେ ନିୟମ ଥିଲା, ସତୀଦାହ ପ୍ରଥା, ବାଲ୍ୟ ବିବାହର ନିୟମ ଚାଲୁଥିଲା। ସେ ନିୟମକୁ ଭାଙ୍ଗିଲେ, ଆମେ ପଜିଟିଭରେ ଯିବା, ନିୟମକୁ ଭାଙ୍ଗିଲେ ଯେତେବେଳେ ବହୁତ ବଡ଼ କ୍ରାନ୍ତି ଆସିଥାଏ। ଆଗରୁ ଥରେ କହିଥିଲି, ନାରୀର ଜାତକରେ ଅଗ୍ନିତତ୍ତ୍ୱରେ ପୁରୁଷ ଗ୍ରହ ରହିଲେ ମାନେ କ୍ରାନ୍ତି ଆଣନ୍ତି। ସେଇଭଳି ଭାବରେ ଗୋଟେ ଯେଉଁ ବ୍ୟକ୍ତି, ଏଠି ପୁରୁଷକୁ ଆମେ ଦେଖିପାରିବା, ଏଠି ନାରୀକୁ ବି ଆମେ ଦେଖିପାରିବା, ଯେଉଁମାନଙ୍କ ଜାତକରେ ମଙ୍ଗଳ ଏବଂ ରାହୁଙ୍କର ପ୍ରଭାବିତ ବ୍ୟକ୍ତି ଥାଆନ୍ତି, ପଜିଟିଭ ୱେରେ ନିଅନ୍ତୁ, ମଙ୍ଗଳ ରାହୁକୁ ସବୁବେଳେ ନେଗେଟିଭ ନାହିଁ। ମଙ୍ଗଳ ମାନେ ନୁହେଁ କି ସବୁବେଳେ ତଲୱାର ଉଠେଇବ, ସବୁବେଳେ ଆକ୍ସନ୍ ମୋଡ଼ରେ ରହିବ ନା। ମଙ୍ଗଳ ମଧ୍ୟ ସମାଜର ବହୁତ ହିତ ପାଇଁ ମଙ୍ଗଳ କାର୍ଯ୍ୟ ହିଁ କରିଥାନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଏ ବଡ଼ ପ୍ରଥାକୁ ଚେଞ୍ଜ କରାଗଲା, ନିୟମକୁ ଭାଙ୍ଗି ଦିଆଗଲା, କେମିତି ଷ୍ଟାର ତ କିଛି ସେ ବ୍ୟକ୍ତି ତାଙ୍କର ରାଜା ରାମମୋହନ ରାୟ ତାଙ୍କ ଜାତକରେ ସେମିତି ତ ଗ୍ରହ ଥିବେ ଯେଉଁଥିପାଇଁ କି ସେ ନିୟମକୁ ଭାଙ୍ଗିଲେ। ଏଇଭଳି ଭାବରେ ଆହୁରି ବହୁ ଜିନିଷ ରହିଛି। କୌଣସି ବ୍ୟକ୍ତି ମଙ୍ଗଳ ପ୍ରଭାବିତ ଏବଂ ରାହୁ ପ୍ରଭାବିତ ବ୍ୟକ୍ତି ଯଦି ହୋଇଥିବେ, ମଙ୍ଗଳ ଏବଂ ରାହୁ ପ୍ରଭାବିତ ବ୍ୟକ୍ତି, ଆପଣ ଦେଖନ୍ତୁ ଯେଉଁମାନଙ୍କର ଲଗ୍ନରେ ମଙ୍ଗଳ ବିଛା ଲଗ୍ନ ହେଇଥିବ ଆଉ ମେଷ ଲଗ୍ନ ହେଇଥିବ, ଏମାନେ ତାଙ୍କର ଠିକ୍ ଥାନ୍ତୁ ଭୁଲ ଥାନ୍ତୁ, ତାଙ୍କ ସହିତ ଯେତେବେଳେ ମାନେ ଲାଗି ପଡ଼ିବା ସେତେବେଳେ ସର୍ବନାଶ ବୋଲି ଜାଣନ୍ତୁ। ଆପଣ ଦେଖନ୍ତୁ, ସେମାନେ ବିଛା ଲଗ୍ନର ଲଗ୍ନାଧିପତି ମଙ୍ଗଳ ଲଗ୍ନରେ ଥିବେ, ସେମାନେ ଆଗ କାହା ସହିତ ଲାଗିବେ ନାହିଁ, ଆଉ ତାଙ୍କ ସହିତ ଲାଗିଲେ ସରିଗଲା। କ'ଣ ହେଇଥାଏ, ମଙ୍ଗଳ ଏବଂ ରାହୁ ପ୍ରଭାବିତ ବ୍ୟକ୍ତି ବହୁତ, ଏମାନେ ଅଲଗା ଗ୍ରହମାନଙ୍କର ଦୟା ମାୟା ଟିକେ ଥାଏ, ମାନେ ହଁ ଏଇଟା ଭୁଲ ହେଇଛି କ୍ଷମା କରିଦେବା। ମଙ୍ଗଳ ରାହୁ ପ୍ରଭାବିତ ବ୍ୟକ୍ତି ସେମିତି ନୁହନ୍ତି, ସେମାନେ ପୁରା ମାନେ ଯେଉଁ କହନ୍ତି ନା, ମାନେ ଭାଙ୍ଗିଯିବା ପଛେ ନଇବାନି, ସେମାନେ ଜମା ଭାଙ୍ଗିଯିବେ ପୁରା। ସେମାନେ କହନ୍ତି କି ଆମେ ମାନେ ବେକ କଟିଯାଉ କିନ୍ତୁ ମାନେ ମଥା କଟିଯାଉ କିନ୍ତୁ ମଥା ତଳକୁ ନ ହଉ। ଏମାନେ ହେଉଛନ୍ତି ମଙ୍ଗଳ ରାହୁ ପ୍ରଭାବିତ ବ୍ୟକ୍ତି। ଏମାନେ ସମାଜରେ କ୍ରାନ୍ତି ଆଣିଥାନ୍ତି, ଏମାନେ ବହୁତ ସାରା ପରିବର୍ତ୍ତନ କରାଇ ଦେଇଥାନ୍ତି, କିନ୍ତୁ ପଜିଟିଭରେ କରିଥାନ୍ତି। ଯେତେବେଳେ ଏଇ ବ୍ୟକ୍ତିଙ୍କ ସହିତ ଆମେ କୌଣସି ପ୍ରକାରର ଦୁଶ୍ମନୀ କରିବାକୁ ଚାହିଁବା, ବହୁତ କିଛି ଜିନିଷ ଖରାପ ହେଇଯାଇଥାଏ। ଏମାନେ ବହୁତ ଅଲଗା, ଏମାନଙ୍କ ଭିତରେ ଜିଦ୍ଦି ବି ବହୁତ ଥାଏ, ରାଗ ବି ବହୁତ ଥାଏ। ଏମାନଙ୍କ ସହିତ ଚଳିବା ବହୁତ ସହଜ ଏବଂ ବହୁତ କଷ୍ଟ ମଧ୍ୟ। ଏମାନଙ୍କର ନୀତି ନିୟମ ବହୁତ ଅଲଗା ପ୍ରକାର ଥାଏ, ପିଢ଼ି ବାଇ ପିଢ଼ି ଗୋଟିଏ ନିୟମକୁ ଫଲୋ କରି ଆସୁଥିବେ, କିନ୍ତୁ ଷ୍ଟ୍ରଙ୍ଗ ମଙ୍ଗଳ ଏବଂ ରାହୁ ପ୍ରଭାବିତ ବ୍ୟକ୍ତି ଏ ନିୟମକୁ ଭାଙ୍ଗି ଅଲଗା ନିୟମକୁ ତିଆରି କରିଥାନ୍ତି। ଏମାନେ ତାଙ୍କର ଲାଇଫକୁ ନା ଜମା ବି କୌଣସି ପ୍ରକାର ମାନେ ପଛଘୁଞ୍ଚା ଦେବା, ଡରିଯିବା, ସେସବୁ ଏମାନଙ୍କ ଭିତରେ ବିଲକୁଲ ବି ନଥାଏ। ଏମାନେ ଜିନିଷକୁ ବହୁତ ମାତ୍ରାରେ ଇଗ୍ନୋର କରିଦିଅନ୍ତି, ମାନେ ଯେଉଁଠିକି କିଛି ସାମ୍ନା ବ୍ୟକ୍ତିର କିଛି ଅସ୍ତିତ୍ୱ ହିଁ ନାହିଁ ତାଙ୍କ ପାଖରେ, ଏଇ ଟାଇପ୍ର ଏମାନେ ଥାଆନ୍ତି। ଆଉ ଯଦି ସେମାନେ ସେ ଜିନିଷକୁ ଗୁରୁତ୍ୱ ହିସାବରେ ନେଲେ, ତେବେ ସେ ଜାଗାରେ ସେମାନେ କିଛି ବି ରଖନ୍ତିନି ଫିଜିକାଲି। ଏମାନେ ହେଉଛନ୍ତି ଆକ୍ଚୁଆଲି ଯଦି ଆମେ ପଜିଟିଭରେ ଦେଖିବା, ଏମାନେ ବହୁତ ଭଲ ହେଇଥାନ୍ତି। ଏମାନେ ଦେଖିବେ ମଙ୍ଗଳ ପ୍ରଭାବିତ ବ୍ୟକ୍ତି ଆଉ ରାହୁ ମଙ୍ଗଳ ପ୍ରଭାବିତ ବ୍ୟକ୍ତି ଦେଖିବେ, ରାସ୍ତାରେ ଯଦି ମଝି ରାସ୍ତାରେ କି ରାସ୍ତା ସାଇଡ଼ରେ ଗାଡ଼ି ଥିବ, ଏମାନେ ସେଇ ଜାଗାରେ ରାଗିଯାଆନ୍ତି। ଏମାନେ ମଙ୍ଗଳ ପ୍ରଭାବିତ ବ୍ୟକ୍ତି। କାରଣ ଆକ୍ଚୁଆଲି ନିୟମ କି କେଉଁ ନିୟମକୁ ଏମାନେ କେଉଁ ନିୟମକୁ ଏମାନେ ଭାଙ୍ଗନ୍ତି? ଯେଉଁ ନିୟମ ବହୁ ଜଣଙ୍କର ଅନ୍ୟାୟ ଅନୀତିରେ ଆସୁଛି, ଯେଉଁ ନିୟମରେ ବହୁତ ଜଣ ସଫର ହେଉଛନ୍ତି, ସେଇ ଜାଗାରେ ଏମାନେ ନିୟମ ଭାଙ୍ଗନ୍ତି। ଏ ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।